ପରୀ ହତ୍ୟା ପ୍ରସଙ୍ଗରେ କଂଗ୍ରେସକୁ ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ ସିଲେକ୍ଟିଭ ଆପ୍ରୋଚ କାହିଁକି? ପଇସା ନେଇ କଂଗ୍ରେସ ବିଧାୟକ ଚୁପ୍ ରହିଥିବା ଅଭିଯୋଗ। ସାଲୁଜା ଓ ସୁର କହିଲେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ନିଷ୍ପତ୍ତି ମାନିବାକୁ ଆମେ ବାଧ୍ୟ। ଦିଲ୍ଲୀରେ ପହଞ୍ଚିଲା ପରୀ ଲଢ଼େଇ। ନ୍ୟାୟ ଦାବିରେ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନକୁ ଭେଟିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଓଡ଼ିଶା ନିବାସ ଆଗରେ ବିକ୍ଷୋଭ। ସେପଟେ ଆଜି ନୟାଗଡ଼ ଯାଉଛି ବିଜେପି ଟିମ୍। ଭେଜାଲ ସାମଗ୍ରୀର କୁଟୀର ଶିଳ୍ପ ପାଲଟିଛି କି କଟକ ନଗର? ଜଗତପୁର ଆଜି ପୁଣି ନକଲି ଘିଅ ଫ୍ୟାକ୍ଟ୍ରି ଠାବ। କୋଟିଏ ଟଙ୍କାର ଭେଜାଲ ଘିଅ, କେମିକାଲ ଓ ଯନ୍ତ୍ରାଂଶ ଜବତ। ଲଗାତାର 3 ଦିନ ହେଲାଣି ଧରାପଡୁଛି ନକଲି ମସଲା ଓ ଘିଅ କାରବାର। ଅଭିଯୋଗର 6 ମାସ ପରେ ସକ୍ରିୟ ହେଲା କି କ୍ରାଇମବ୍ରାଞ୍ଚ? ଟାଟା ନିଯୁକ୍ତି ଠକେଇରେ ଆକାଶ ପାଠକକୁ ସମ୍ପୃକ୍ତି ଅଭିଯୋଗ ନେଇ ତନାଘନା। ତଦନ୍ତ ପାଇଁ ବ୍ରହ୍ମପୁରରେ 2 ଜଣିଆ ଟିମ୍। ଅନଲାଇନରେ ମିଳୁଛି ନିର୍ମାଲ୍ୟ। ଆମାଜନରେ ବିକ୍ରି ପ୍ରତିବାଦରେ ସିଂହଦ୍ୱାର ଥାନାରେ ଏତଲା। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଲେ ବିନା ଅନୁମତିରେ କରାଯାଉଛି ବିକ୍ରୟ। ଆଇନଗତ ପଦକ୍ଷେପ ନେଇ ଚାଲିଛି ତର୍ଜମା। କୋଭିଡ ଟିକା ପ୍ରସ୍ତୁତକାରୀ କମ୍ପାନୀ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂରେ ଜେନେଭା ବାୟୋଫାର୍ମା, ବାୟୋଲୋଜିକାଲ ଇ ଏବଂ ଡକ୍ଟର ରେଡ୍ଡି ସହିତ ବିଚାର ବିମର୍ଶ। ବୈଜ୍ଞାନିକଙ୍କୁ ପ୍ରଶଂସା କଲେ ମୋଦି। ଏବଂ ଅମିତ ଶାହାଙ୍କ ଆଲୋଚନା ପ୍ରସ୍ତାବକୁ ଚାଷୀଙ୍କ ପ୍ରତ୍ୟାଖ୍ୟାନ ପରେ ହରଡ଼ଘଣାରେ କେନ୍ଦ୍ର ସରକାର। ଅମିତ ଶାହା, ରାଜନାଥ ସିଂ, କୃଷିମନ୍ତ୍ରୀ ଜେପି ନଡ୍ଡାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଦ୍ରେ ଅଟଳ ଚାଷୀ।